ଯଦି ଆପଣମାନେ ଚାହୁଁଛନ୍ତି ଛେଳି ପାଳନ କରିକି ତାଠୁ ପଇସା ଇନକମ୍ କରିବା ପାଇଁ, ତେବେ ଏଇ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି 60% ସବସିଡ଼ି ଆପଣଙ୍କୁ ମିଳୁଅଛି, ଯେଉଁଟାକି ₹1,38,000 ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସବସିଡ଼ି ମିଳିଯିବ। ସୋ ପ୍ଲାନ୍ କ'ଣ, କେଉଁ ସ୍କିମ୍କୁ ଆପ୍ଲାଏ କରିବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ, goat sheep farming 32 capacity,
क्या बोला तूने?
सॉरी, गलती हो गई, गलती हो गई।
30+2ର କ୍ୟାପାସିଟି ରହୁଛି। ତା ପାଇଁ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, କେମିତି ଆପଣମାନେ ଗୋଟ୍ ପାଳନର ଏଇ ସ୍କିମ୍କୁ ଆପ୍ଲାଏ କରିକି ଏଇଠି ସବସିଡ଼ି ଆମାଉଣ୍ଟ ନେଇପାରିବେ, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି।
अबे जल्दी बोल, कल सुबह पनवेल निकलना।
ସୋ ଏଇଠି ଦେଖିପାରୁଥିବେ, ଗୋ ସୁଗମ ପୋର୍ଟାଲରେ ବହୁତ ସାରା ଏମିତି ସ୍କିମ୍ ଗୁଡ଼ାକ ଅଛି। ସେ ସ୍କିମ୍ ଅନ୍ତର୍ଗତରେ ଗୋଟ୍ ଫାର୍ମିଂ ମଧ୍ୟ ଗୋଟେ ସେମାନଙ୍କ ଠାରୁ ଗୋଟେ ପ୍ରମୁଖ। ତ ଗୋଟ୍ ଫାର୍ମିଂରେ ଦୁଇଟା ରହୁଛି, ଗୋଟେ 10+1ର ଗୋଟ୍ ଫାର୍ମିଂ ରହୁଛି ସ୍ମଲ୍ ସ୍କେଲ୍ରେ, ଆଉ ଗୋଟେ ରହୁଛି 30+2 କାପାସିଟିର ଗୋଟ୍ ଫାର୍ମିଂ, ଯେଉଁଟାକି ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି 30+2 କାପାସିଟିର ଗୋଟ୍ ଫାର୍ମିଂକୁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଲେଟର୍, ଯେଉଁଟାକି ପୁରା ଗାଇଡ଼ଲାଇନ୍ ଅଛି, ଅଫିସିଆଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଦିଆଯାଇଛି। Directorate of Animal Husbandry and Veterinary Service 2024-25 financial year ପାଇଁ ୟାର ଟୋଟାଲ୍ ୟୁନିଟ୍ କଷ୍ଟ ରହୁଛି 2,30,000 ଟଙ୍କାର। ସେଇଠି ଆପଣମାନଙ୍କୁ ସବସିଡ଼ି ମିଳିବ। ବିଶେଷ କରି ଏଇଠି ଦୁଇଟା କ୍ୟାଟାଗୋରୀ ଲୋକମାନଙ୍କୁ ଏଇଠି ସବସିଡ଼ି ଆମାଉଣ୍ଟ ମିଳୁଛି। ଯେମିତିକି ଯଦି ଆପଣମାନେ SHG group ଥ୍ରୁରୁ ଆପଣମାନେ ଆପ୍ଲାଏ କରୁଛନ୍ତି ଏହି ସ୍କିମ୍କୁ, ତେବେ ଆପଣଙ୍କୁ 1,38,000 ଆପଣଙ୍କୁ ମିଳିବ, ଯେଉଁଟାକି 60% ଆପଣଙ୍କୁ ସବସିଡ଼ି ମିଳିବ। କିମ୍ବା ଯଦି ଆପଣମାନେ SC, ST, women, transgender, PWD, disability ଅଛି 40% ମିନିମମ୍ ଆପଣଙ୍କର, ତେବେ ମଧ୍ୟ ଆପଣଙ୍କୁ 60% ଯାଏଁ ସବସିଡ଼ି ଆମାଉଣ୍ଟ ମିଳିବ। ତାହା ଛଡ଼ା ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ଯେମିତିକି SC, BC ଲୋକ ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ସେମାନେ ମଧ୍ୟ ଜେନେରାଲ କ୍ୟାଟାଗୋରୀରେ ଯିବେ ଆଉ ଆପଣଙ୍କର ଯେଉଁ ସବସିଡ଼ି ଆମାଉଣ୍ଟ ମିଳିବ 50% subsidy amount। Total unit cost ରହୁଛି 2 ଲକ୍ଷ 30, ଆଉ ସେଇଥିରୁ 50% ହେଲା 1,15,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିବ, ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି। ପୁଣି ଯେଉଁ ସବସିଡ଼ି ଆମାଉଣ୍ଟ ଆପଣଙ୍କୁ ମିଳିବ, ତାହାର ଦୁଇଟା ଇନଷ୍ଟଲମେଣ୍ଟ ରହିବ। ପ୍ରୋସେସ୍ ଜାଣି ନିଅନ୍ତୁ, ଯେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ, ଆପଣଙ୍କର ଆବେଦନ ଯେଉଁ ପ୍ରୋସେସ୍ ଆପ୍ଲିକେସନ୍ ସିଧା ଆପଣଙ୍କ ବ୍ଲକ୍ ଭେଟନେରୀ ଅଫିସର ପାଖକୁ ଯିବ। ତ BVO ପାଖକୁ ଯେମିତି ଯିବ, ସେ ଆପ୍ରୁଭ୍ କରିବେ। ଯଦି ଆପ୍ରୁଭ୍ ହେଲା ଆପଣଙ୍କର, ଆଉ ଆପଣଙ୍କୁ ଗୋ ଏହେଡ଼୍ ଲେଟର୍ ଆପଣଙ୍କୁ ମିଳିଯିବ। ଗୋ ଏହେଡ଼୍ ଲେଟର୍ ମିଳିଲା ପରେ ଆପଣମାନେ ସର୍ବପ୍ରଥମେ ଲେଟର୍ ମିଳିଲା ସାଙ୍ଗେ ସାଙ୍ଗେ ସୋ ଜାଗା ଯେଉଁଟା ଦେଖେଇଥିବେ ଆପଣମାନେ, ଜିଓ ଟ୍ୟାଗ୍ର ଜାଗା ଯେଉଁଟା ଆପଣଙ୍କ ଅଫିସରେ ସବୁ କରାଇଥିବେ, ସେଇ ଜାଗାରେ ଆପଣଙ୍କୁ ଘରଟେ ବନାଇବାକୁ ପଡ଼ିବ ଛେଳିମାନଙ୍କ ପାଇଁ। ଯେମିତି ଆପଣମାନେ ଘରଟେ ବନାଇବେ ଛେଳିମାନଙ୍କ ପାଇଁ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ବୁଝିନେବେ LI ଥ୍ରୁରୁ କିମ୍ବା ଆପଣଙ୍କର BVO ଠାରୁ କିମ୍ବା VS ଆଜ୍ଞାମାନଙ୍କ ଠାରୁ ବି ଆପଣମାନେ ଡିଟେଲ୍ସ ନେଇପାରିବେ। ତାର କ'ଣ ଦୈର୍ଘ୍ୟ, ପ୍ରସ୍ଥ, କେତେ ଚାଉଳ, କେତେ ଲେନ୍ଥର ରହିବ କନଷ୍ଟ୍ରକ୍ସନ୍, ସେଇଟା ଆପଣମାନେ ନେଇଯିବେ। ତାପରେ ଘରଟେ ଯେମିତି ବନାଇବେ ଛେଳିମାନଙ୍କ ପାଇଁ, ତାପରେ ଆପଣ ଯଦି SC, ST category ଯାଉଛନ୍ତି, ତେବେ ଆପଣଙ୍କୁ 55,200 ଟଙ୍କା ମିଳିବ। କିମ୍ବା ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ ଯାଉଛନ୍ତି ଯେଉଁମାନେ, ସେମାନଙ୍କୁ ₹46,000 ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିଯିବ, ଯେମିତି ଆପଣମାନେ ଛେଳି ପାଇଁ ଘରଟେ ବନେଇଦେବେ। ଆଉ ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ କେମିତି ମିଳିବ? After introduction of goats, goat farming 30+2 unit capacity କହିଲେ 30ଟି ଆପଣଙ୍କୁ ମାଇ ଛେଳି ରଖିବାକୁ ପଡ଼ିବ ଆଉ ଦୁଇଟା ବୁଦା ଛେଳି ଆପଣଙ୍କୁ ରଖିବାକୁ ପଡ଼ିବ। ଯେମିତି ଆପଣଙ୍କର ଛେଳି ଆପଣ ନେଇକି ଆସିବେ ଆଉ ଆପଣଙ୍କର କନଷ୍ଟ୍ରକ୍ସନ୍ ସେଡ଼୍ରେ ରଖିବେ, ତାପରେ ଆପଣଙ୍କୁ ଯେଉଁ ସବସିଡ଼ି ଆମାଉଣ୍ଟ ଆପଣଙ୍କୁ ମିଳିଯିବ, ରେଷ୍ଟ ଅଫ୍ the 60% ଆପଣଙ୍କୁ ମିଳିଯିବ, ଯେଉଁଟାକି 82,800 ଆପଣଙ୍କୁ SC, ST, transgender group, PWD ମାନଙ୍କୁ ମିଳିବ। ଆଉ ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ ଯାଉଛନ୍ତି, 69,000 ଆପଣଙ୍କୁ ମିଳିଯିବ ଆଫ୍ଟର ଇଣ୍ଟ୍ରୋଡକ୍ସନ୍ ଅଫ୍ ଗୋଟ୍। ବିଶେଷ କରି ଫାର୍ଷ୍ଟ ଆପଣମାନେ ଆପ୍ଲାଏ କରିବା ନିମନ୍ତେ ଦେଖନ୍ତୁ, ଗାଇଡ଼ଲାଇନ୍ ଟିକେ ଆଉ ଟିକେ ଇଜିଲି ଦେଖିଦେବା। ଇଣ୍ଡିଭିଜୁଆଲ୍ ବି ହେଇପାରେ, ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତେବେ କରିପାରିବେ, କିମ୍ବା ଗ୍ରୁପ୍ ୱାଇଜ୍, ଗ୍ରୁପ୍ରେ ଯଦି SHG group ଆପଣଙ୍କର ରହିଛି, ସେଇ ଥ୍ରୁରୁ ବି ଆପଣମାନେ ଆପ୍ଲାଏ କରିପାରିବେ। ST ଥିବେ, SC ଥିବେ, ଓମେନ୍ ଥିବେ, ଟ୍ରାନ୍ସଜେଣ୍ଡର, ଡିସାବିଲିଟି, ସମସ୍ତଙ୍କ ପାଇଁ ଇଏ ଏଲିଜିବଲ୍ ଆଉ ଆପ୍ଲାଏ କରିପାରିବେ। କେଉଁଠାରେ ଆପ୍ଲାଏ କରିବେ? ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, gosugam.odisha.gov.in। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରିବେ। ଆପ୍ଲାଏ କଲା ସାଙ୍ଗେ ସାଙ୍ଗେ ବ୍ଲକ୍ ଭେଟନେରୀ ଅଫିସରକୁ ରିକ୍ୱେଷ୍ଟ ଯିବା, ଆପ୍ଲିକେସନ୍ ରିକ୍ୱେଷ୍ଟ। ତାପରେ ସେମାନେ ବହୁତ ଆପ୍ଲିକେସନ୍ ଗଲା ପରେ ସେମାନଙ୍କ ଠାରୁ କ୍ୟାଟଲଗ୍ କରିବେ, ବାଛିବେ ଆଉ ଆପଣଙ୍କୁ ସିଲେକ୍ସନ୍ ନେବେ। ଯେମିତି ଆପଣଙ୍କର ସିଲେକ୍ସନ୍ ହେଇଯିବ, ଆପଣଙ୍କୁ କଲ୍ କରିକି ପଚାରିବେ, କ'ଣ ଆପଣମାନେ ରେଡ଼ି ଅଛନ୍ତି କି ଆଗକୁ ଯେଉଁ ସିଲେକ୍ସନ୍? ତେବେ ତାପରେ ଆପଣ ଯଦି ରେଡ଼ି ଅଛନ୍ତି, ତେବେ ଆପଣଙ୍କୁ ଡାକିକି ଗୋ ଏହେଡ଼୍ ଲେଟର୍, ଯେଉଁଟାକି BVO, block veterinary officer ଆପଣଙ୍କୁ ଦେବେ, ତେବେ ଆପଣଙ୍କର କାମ ଷ୍ଟାର୍ଟ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ବ୍ଲକ୍ ଲେଭେଲ୍ ଇନ୍ସପେକ୍ସନ୍ ଟିମ୍ ଆସିବେ ଆଉ ଆପଣଙ୍କର ଯେଉଁ ଜାଗାରେ ଆପଣମାନେ ଛେଳି ଘର ବନାଇବେ, ଆପଣଙ୍କୁ ଜିଓ ଟ୍ୟାଗ୍ ଫଟୋ ନେବେ ଆପଣଙ୍କ ଠାରୁ। ତାପରେ ନେଲା ପରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ। କାମ ଯେମିତି ଷ୍ଟାର୍ଟ ହେଇଯିବ, ତାପରେ ଆପଣଙ୍କୁ କାମ କରିଲା ପରେ କନଷ୍ଟ୍ରକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ଯେମିତି ହେବ, ପୁଣି ଥରେ ଆପଣଙ୍କୁ ବ୍ଲକ୍ ଭେଟେନାରୀ ଅଫିସର ଟିମ୍ ସେମାନେ ଆସିଯିବେ, ଆପଣଙ୍କୁ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍କୁ ଦେଖିବେ, ଫଟୋ ନେବେ ଆଉ ଜିଓ ଟ୍ୟାଗିଂ କଲା ପରେ ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଯିବ। ତାପରେ ସେଇଟା ମିଳିଲା ପରେ ଆପଣମାନେ ଛେଳି କିଣିବାକୁ ଯିବେ ଆଉ ଛେଳି ନେଇକି ଆସିବେ, 30ଟି ମାଇ ଛେଳି, ପୁଣି 2ଟା ଅଣ୍ଡିରା ଛେଳି ନେଇକି ଆସିବେ। ଆଉ ଯେମିତି ତାଙ୍କର ଇନ୍ସୁରାନ୍ସ କମ୍ପ୍ଲିଟ୍ କରିବେ, ଛେଳିର ଜିଓ ଟ୍ୟାଗିଂ ଫଟୋ ନେବେ, ପୁଣି ସେ ଛେଳିର କାନରେ ଯେଉଁ ରହିବ ସେଇଟା ଲଗାଇବେ। ସବୁକିଛି ସରିଲା ପରେ ଆପଣଙ୍କୁ ସେକେଣ୍ଡ ଯେଉଁ ସବସିଡ଼ି ଇନଷ୍ଟଲମେଣ୍ଟ ଯେଉଁଟାକି ଆପଣଙ୍କୁ ଏଇଟା ମିଳିଯିବ। 5ରୁ 7 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯିବ। ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ? ବିଶେଷ କରି ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଯାହାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତାହା ସହିତ ଯେଉଁ ପଟାରେ ବା ଯେଉଁ ଜାଗାରେ ଆପଣମାନେ ଘରଟି ବନାଇବା ପାଇଁ, ଛେଳି ଘର ବନାଇବା ପାଇଁ ଚାହୁଁଛନ୍ତି, ସେଇ ପଟା ରେକର୍ଡ଼ ଲାଗିବ। ପୁଣି ପାସବୁକ୍ ଫଟୋ ଲାଗିବ, ଫ୍ରଣ୍ଟ ପେଜ୍, ଯେଉଁଠାରେ ଆପଣମାନେ ସବସିଡ଼ି ଆମାଉଣ୍ଟ ରିସିଭ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ଲାଗିବ। ତାପରେ ଆପଣଙ୍କର କ'ଣ ଲାଗିବ କି ଆପଣଙ୍କର ଯେଉଁ ଯଦି ଆପଣମାନେ SC ST କ୍ୟାଟାଗୋରୀରେ ଯାଉଛନ୍ତି, ଆପଣମାନେ 60% ସବସିଡ଼ି ଆମାଉଣ୍ଟ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯେତେବେଳେ ଆପଣମାନେ ଗୋସୁଗମ ଅଫିସିଆଲ ୱେବସାଇଟ୍ରେ ରେଜିଷ୍ଟର କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଫଟୋ ଦରକାର ହେବ ଆଉ ତା ସହିତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିବା ଦରକାର। ସେଇଟା ହେଲା ପରେ ଆପଣମାନେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ନିମନ୍ତେ ଆପଣଙ୍କ ଏରିଆର ହିସାବରେ ଆପ୍ଲାଏ କରିଦେବି, ଯେଉଁଠି ଏ ସ୍କିମ୍ରେ ବେନିଫିଟ୍ସ ନେଇପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଏ ଭିଡ଼ିଓକୁ ଜରୁର ସେୟାର କରିବେ ଏହି ପ୍ରକାର ସ୍କିମ୍ ବା ଅପଡ଼େଟ୍ ପାଇବା ପାଇଁ।